ନୟାଗଡ଼ ଜିଲ୍ଲା ଦଶପଲ୍ଲା ସହରରେ ଘଟିଯାଇଥିବା ଏକ ବଡ଼ ଧରଣର ବାଇକ୍ ଡିକି ଲୁଟ୍ ମାମଲାରେ ସଫଳ ପର୍ଦ୍ଦାଫାଶ କରିଛି ଦଶପଲ୍ଲାପୋଲିସ। ନୟାଗଡ଼ ସଦର ଡିଏସ୍ପି ସୁଦୀପ କୁମାର ସାହୁ ଏବଂ ଦଶପଲ୍ଲା ଥାନା ଅଧିକାରୀ ବିନୟରଞ୍ଜନ ପରିଡ଼ାଙ୍କ ମିଳିତ ନିର୍ଦ୍ଦେଶ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଏହି ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର ଜଣେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳତା ହାସଲ କରିଛି। ଏହାସହ ତାଙ୍କ ନିକଟରୁ ଚୋରି ହୋଇଥିବା ନଗଦ 70,000 ଟଙ୍କା ଏବଂ ଅପରାଧରେ ବ୍ୟବହୃତ ମୋଟର ସାଇକେଲ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ 4/8/2026 ତାରିଖ ଦିନ ଦଶପଲ୍ଲା ଥାନା ଅନ୍ତର୍ଗତ ଅନ୍ଧାରକୋଟେ ଗ୍ରାମର ଅଭିମନ୍ୟୁ ବାରାଡ଼ଙ୍କ ପୁଅ ସମୀର ବରାଡ଼ ନିଜ ବ୍ୟକ୍ତିଗତ କାମ ପାଇଁ ଦଶପଲ୍ଲା ସହରକୁ ଆସିଥିଲେ। ସେ ସେହିଦିନ ଦଶପଲ୍ଲା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ନଗଦ 1,50,000 ଟଙ୍କା ଉଠାଇଥିଲେ। ଏହି ଟଙ୍କା ମଧ୍ୟରେ 500 ଟଙ୍କିଆ ନୋଟ୍ରେ 1 ଲକ୍ଷ ଟଙ୍କା ଏବଂ 100 ଟଙ୍କିଆ ନୋଟ୍ରେ 50,000 ଟଙ୍କା ଥିଲା। ଟଙ୍କାତକ ଉଠାଇବା ପରେ ସେ ତାହାକୁ ସୁରକ୍ଷିତ ଭାବେ ନିଜ ମୋଟର ସାଇକେଲ ଡିକି ଭିତରେ ରଖିଥିଲେ। ଏହାପରେ ସମୀର ଦଶପଲ୍ଲା ସ୍ଥିତ ଆଇଆଇଏଫ୍ଏଲ୍ ଫାଇନାନ୍ସ ବ୍ୟାଙ୍କରେ ବନ୍ଧକ ରଖିଥିବା ନିଜର ସୁନା ଅଳଙ୍କାର ମୁକୁଳାଇବା ପାଇଁ ବ୍ୟାଙ୍କ ଭିତରକୁ ଯାଇଥିଲେ। ସେହି ସମୟରେ ବ୍ୟାଙ୍କ ବାହାରେ ତାଙ୍କ ମୋଟର ସାଇକେଲଟି ରଖିଯାଇଥିଲେ। ତେବେ ସମୀର ବ୍ୟାଙ୍କ ଭିତରକୁ ଯିବାର ସୁଯୋଗ ନେଇ ପୂର୍ବରୁ ତାଙ୍କ ଉପରେ ନଜର ରଖି ପିଛା କରୁଥିବା ଦୁଇ ଜଣ ସାତିର ଲୁଟେରା ବାଇକ୍ ନିକଟରେ ପହଞ୍ଚିଥିଲେ। ସେମାନେ ଅତି ଚତୁରତାର ସହ ବାଇକ୍ ଡିକିକୁ ଶାବଳ ବା କୌଣସି ଲୁହା ରଡ୍ ସାହାଯ୍ୟରେ ଭାଙ୍ଗି ସେଥିରେ ଥିବା ସମସ୍ତ 1,50,000 ଟଙ୍କା ଲୁଟି ନେଇ ଆଖି ପିଛୁଳାକେ ସେଠାରୁ ଫେରାର ହୋଇଯାଇଥିଲେ। ସମୀର ବ୍ୟାଙ୍କ କାମ ସାରି ବାହାରକୁ ଫେରିବା ପରେ ବାଇକ୍ ଡିକି ଭାଙ୍ଗିଥିବା ଏବଂ ସେଥିରୁ ଟଙ୍କା ଗାୟବ ଥିବା ଦେଖି ସ୍ତବ୍ଧ ହୋଇଯାଇଥିଲେ। ସେ ତୁରନ୍ତ ସେହିଦିନ ରାତ୍ରି ପ୍ରାୟ 8ଟା ସମୟରେ ଦଶପଲ୍ଲା ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ ଦାୟର କରିଥିଲେ। ସମୀର ବରାଡ଼ଙ୍କ ଲିଖିତ ଅଭିଯୋଗକୁ ଆଧାର କରି ଦଶପଲ୍ଲା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ବିଏସ୍ଏନ୍ ଅନୁଯାୟୀ ଏକ ସଙ୍ଗୀନ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସଦର ଡିଏସ୍ପି ସୁଦୀପ କୁମାର ସାହୁ ଓ ଦଶପଲ୍ଲା ଆଇଆଇସି ବିନୟ ରଞ୍ଜନ ପରିଡ଼ାଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ପୋଲିସ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ବ୍ୟାଙ୍କ ଆଖପାଖରେ ସିସିଟିଭି ଫୁଟେଜ୍ ଓ ଗୁପ୍ତଚର ସୂଚନାକୁ ଭିତ୍ତି କରି ପୋଲିସ ଟିମ୍ ଲୁଟ୍ରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ରାଓ, ପିତା ସ୍ୱର୍ଗତ ଏ ସତ୍ୟନାରାୟଣ ରାଓ, ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଗିରଫ ଅଭିଯୁକ୍ତ ରଞ୍ଜିତ ରାଓ ନିକଟରୁ ଲୁଟ୍ ହୋଇଥିବା ଟଙ୍କା ମଧ୍ୟରୁ ନଗଦ 70,000 ଟଙ୍କା ଉଦ୍ଧାର କରିବା ସହ ଅପରାଧ ସମୟରେ ବ୍ୟବହୃତ ହୋଇଥିବା ଏକ ଟିଭିଏସ୍ ମୋଟର ସାଇକେଲକୁ ମଧ୍ୟ ଜବତ କରିଛି। ଜବତ ହୋଇଥିବା ନଗଦ 70,000 ଟଙ୍କାକୁ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଉପଯୁକ୍ତ ପ୍ରକ୍ରିୟାରେ ଜିମା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ସମ୍ପୃକ୍ତ ଥିବା ଦ୍ୱିତୀୟ ଅଭିଯୁକ୍ତ ଜଣକ ଫେରାର ଅଛି। ସଦର ଡିଏସ୍ପି ଏବଂ ଆଇଆଇସିଙ୍କ ସୂଚନା ଅନୁଯାୟୀ ଫେରାର ଥିବା ଦ୍ୱିତୀୟ ଆସାମୀକୁ ଅତିଶୀଘ୍ର କାବୁ କରିବା ସହ ବାକି ଟଙ୍କା ଉଦ୍ଧାର କରିବା ପାଇଁ ଦଶପଲ୍ଲା ପୋଲିସର ଏକ ସ୍ପେଶାଲ ଟିମ୍ ଗଞ୍ଜାମ ଓ ଆଖପାଖ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି।
ନୟାଗଡ଼ରୁ ଦୀପକ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।